ଓଟିଇଟି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ। ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ପୂର୍ବରୁ କେବେ କ୍ରାଇମବ୍ରାଞ୍ଚକୁ ଆସିନି ଲିକ୍ ଅଭିଯୋଗ। ଅନେକ ଥର ଭାଇରାଲ ହୋଇଛି ବିଭିନ୍ନ ପରୀକ୍ଷାର ପ୍ରଶ୍ନ। କୌଣସି ଗୋଟିଏ ଥର ବି ବିଭାଗୀୟ ତଦନ୍ତ କରିନାହିଁ ବୋର୍ଡ। 2011ରୁ ଅନେକ ଥର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଛି। 2016ରେ ବିଭ୍ରାଟ ପାଇଁ ଦୁଇଥର ଓଟିଇଟି ପରୀକ୍ଷା କରାଗଲା। 2018ରେ ମ୍ୟାଟ୍ରିକ୍ ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। 2019 ଓଟିଇଟି ପରୀକ୍ଷାରେ ବି ସମାନ ଘଟଣା ଘଟିଥିଲା। 2024 ଓଟିଇଟି ପରୀକ୍ଷାରେ ବି ବିଭ୍ରାଟ ହୋଇଥିଲା। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା ହୋଇଛି ଯେ ପୂର୍ବରୁ କେବେ କ୍ରାଇମବ୍ରାଞ୍ଚକୁ ଲିକ୍ ଅଭିଯୋଗ ଆସିନି, କିନ୍ତୁ ଯଦି ଆମେ ତଥ୍ୟ ଦେଉଛେ, ଅନେକ ଥର ଭାଇରାଲ ହୋଇଛି ବିଭିନ୍ନ ପରୀକ୍ଷାର ପ୍ରଶ୍ନ। ଏକଥା ମଧ୍ୟ ଆମେ ଅଧିକ ଅପଡେଟ୍ ଦେଉଛେ।
ବିଲକୁଲ, ଦେଖନ୍ତୁ, ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବା ଭଳି ଘଟଣା ବୋର୍ଡ ସମ୍ପର୍କିତ ଧୀରେ ଧୀରେ କରିକି ସାମ୍ନାକୁ ଆସୁଛି, ଯାହାକି ବିଶ୍ୱାସଯୋଗ୍ୟ ହେଉନାହିଁ, କିନ୍ତୁ ଯାହା ତଥ୍ୟ କହୁଛି ବିଶ୍ୱାସ କରିବା ପାଇଁ ତାହା ବାଧ୍ୟ ସମସ୍ତଙ୍କୁ କରୁଛି। ପୂର୍ବରୁ ଅନେକ ଥର ଆପଣ ଯେଉଁ ମସିହା ଗୁଡ଼ା ଗଣେଇଲେ, ଯେଉଁ ସମୟ କଥା କହିଲେ, ପ୍ରତିଥର ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ସେମାନଙ୍କର ସେଇ କିଛି ଥର ତ ସେମାନେ କହିଥିଲେ ଯେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଏବଂ ଆଉ ଦୁଇ ତିନି ଥର ଯେତିକି ମନେ ଅଛି ଆମର, ସିଏ କହିଥିଲେ ଯେ ଆମେ ଏ ନେଇକି ଲିଖିତ ଭାବେ ସାଇବର ସେଲ୍ରେ ଦେଇଛୁ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଦେଇଛୁ। ଏପରିକି 2023 ମସିହା ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ସେ କହିଲେ ଆମେ ସାଇବର ସେଲ୍ରେ ଦେଇଛୁ, କିନ୍ତୁ କୌଣସି ପ୍ରକାର କାଗଜ ସାଇବର ସେଲ୍ରେ ତ ନାହିଁ। ବଡ଼ କଥା ରହୁଛି, ନିଜେ ମଧ୍ୟ ଇଣ୍ଟରନାଲ ଇନକ୍ୱାରି ତାର କରିନାହାନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ସ୍ୱତନ୍ତ୍ର ଓଟିଇଟି ଘଟଣାର ତଦନ୍ତ କରିବାକୁ ଯାଇ ତାର ଅଫିସରେ ପହଞ୍ଚିଲା, ବୋର୍ଡ ଅଫିସରେ, ଏବଂ 2023 ମସିହାର ଯେଉଁ, କ୍ଷମା କରି, 22 ମସିହାର ଯେଉଁ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ମାଲକାନଗିରିରେ ପରୀକ୍ଷା ବାତିଲ ହୋଇଥିଲା, ସେ ସମ୍ପର୍କରେ ଯେତେବେଳେ ବି ଜାଣିବାକୁ ଚାହିଁଲା, ସେଇଟା ରେକର୍ଡରେ ଥିଲା ସମସ୍ତଙ୍କର, ଯେହେତୁ ପ୍ରଶ୍ନପତ୍ର ଭାଇରାଲ ପରେ ପରୀକ୍ଷାକୁ କ୍ୟାନସେଲ ସେଠି କରାଯାଇଥିଲା। ସେଠି ବୋର୍ଡ ପକ୍ଷରୁ କୁହାଯାଇଥିଲା ଏଭଳି କୌଣସି ତଦନ୍ତ ହିଁ ହେଇନାହିଁ ଏବଂ ତାର ରିପୋର୍ଟ ଆମେ କାହାକୁ ବା ଦେବୁ। ତେଣୁ ଏଇଠୁ ଆପଣ ଚିନ୍ତା କରନ୍ତୁ, ଦୁର୍ନୀତି କରିବା ପାଇଁ କି କେମିତି ଏକ ସୁଚିନ୍ତିତ ଯୋଜନା ସେମାନେ ପ୍ରସ୍ତୁତ କରିଥିଲେ। ନିଜେ କହିବା ଯେ ଅପରାଧ କରୁଥିଲେ, ନିଜେ ତାର ତଦନ୍ତ କରୁଥିଲେ ଏବଂ ନିଜେ ନ୍ୟାୟାଧୀଶ ହୋଇ ନିଜକୁ କ୍ଲିନ୍ ଚିଟ୍ ପ୍ରଦାନ କରୁଥିଲେ। ଏହା ଦୁର୍ନୀତି କରିବା ପାଇଁ ଏ ଗୋଟେ ବାଟକୁ ପ୍ରଶସ୍ତ କରିଥିଲା ଏବଂ ୟାକୁ ଆଧାର କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ପ୍ରଶ୍ନପତ୍ର ଭାଇରାଲ କରିକି, ଏମିତି ଅପରାଧ କରିକି ଶେଷରେ ଏତେ ବଡ଼ ଅପରାଧରେ ସେମାନେ ଫସିଛନ୍ତି। ଯଦି ଏଥରକ ବି ରାଜ୍ୟ ସରକାର ହସ୍ତକ୍ଷେପ ନ କରିଥାନ୍ତେ, ମୁଖ୍ୟ ଶାସନ ସଚିବ ଆକୁ ଗୁରୁତର ସହ ନ ନେଇଥାନ୍ତେ, ବୋଧେ ଏଥର ମଧ୍ୟ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପୂର୍ବଥର ଭଳି ସମାନ ଘଟଣା ହୋଇଥାନ୍ତା। ତଦନ୍ତ ତ ହୋଇନଥାନ୍ତା, ଇଣ୍ଟରନାଲି ସାମାନ୍ୟତମ ବି ଅନୁସନ୍ଧାନ ହୋଇନଥାନ୍ତା। ଏଇଭଳି ଭାବେ ଢଙ୍ଗରେ କିଛି କ୍ରାଇମ ବର୍ତ୍ତମାନ ବୋର୍ଡର ଆଭିମୁଖ୍ୟ ସାମ୍ନାକୁ ଆସିଛି। ଏବେ ଆଲୋଚନା ଯାହା ଆମେ କରିଥିଲୁ କ୍ରାଇମବ୍ରାଞ୍ଚର କିଛି ଅଧିକାରୀମାନଙ୍କ ସହ, ସେମାନଙ୍କ କହିବା କଥା ସନ୍ଦେହ କରାଯାଉଛି ପୂର୍ବରୁ ମଧ୍ୟ ଏ ଘଟଣା ଘଟେଇଥିବ, ବୋର୍ଡର ଅନେକ କର୍ମଚାରୀ ଘଟେଇଥିବେ, କିନ୍ତୁ ଏବେ କେବଳ ଫୋକସ୍ କରାଯାଉଛି ଏଇ ଯେଉଁ ଚଳିତ 2025 ମସିହାର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ଏବେ ତାର ଅନୁଧ୍ୟାନ କରାଯାଉଛି। ତାପରେ ଯଦି ଆମକୁ ସେମିତି କିଛି ଲିଡ୍ ମିଳେ ଆମେ ସିଆଡ଼େ ଯିବୁ, କିନ୍ତୁ କୌଣସି ପ୍ରକାର ଗୋଟେ ଏଭିଡେନ୍ସ ଆମକୁ ମିଳିଲେ ଆମେ ସେପଟେ ତଦନ୍ତ କରିବୁ। ଏବେ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେଉଥିଲା ନିହାର ରଞ୍ଜନ ମହାନ୍ତିଙ୍କର, ସେ ସମସ୍ତ ତଥ୍ୟ ଆସିକି କ୍ରାଇମବ୍ରାଞ୍ଚରେ ପହଞ୍ଚି ସାରିଛି ଏବଂ ସେଗୁଡ଼ିକ ଯାଞ୍ଚ କରାଯାଉଛି। ବ୍ୟାଙ୍କ ଡକୁମେଣ୍ଟ ବହୁତ ଅଧିକା ପରିମାଣର ଡକୁମେଣ୍ଟ ଅଛି ଏବଂ ସେଗୁଡ଼ିକୁ ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ନିହାର ମହାନ୍ତି କେବେ କେବେ କାହାଠୁ କାହାଠୁ ଆର୍ଥିକ ଭାବେ ଅନୁକମ୍ପା ପାଇଛନ୍ତି ଏବଂ ଜିତନ ମହାରଣା, ନିହାର ମହାନ୍ତିଙ୍କର ଭିତରେ ଆଉ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସୁଛି।
ବିଲକୁଲ, ତାକୁ ନେଇ ଅପେକ୍ଷା ରହିବ। ନଭେଶ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା ତ କରିଛି, କିନ୍ତୁ ବଡ଼ କଥା ହେଉଛି ପୂର୍ବରୁ ମଧ୍ୟ ଅନେକ ଥର ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ମଧ୍ୟ ଆମେ ଦେଖେଇଛେ ଏବଂ ସେ ସମୟରେ କୌଣସି ଗୋଟିଏ ଥର ବି ବିଭାଗୀୟ ତଦନ୍ତ ବୋର୍ଡ କରିନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ 2011ରୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା, ଅନେକ ଥର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ମଧ୍ୟ ଆସିଛି। ତେବେ 2016ରେ ବିଭ୍ରାଟ ପାଇଁ ଦୁଇଥର ଓଟିଇଟି ପରୀକ୍ଷା କରାଗଲା। 2018ରେ ମ୍ୟାଟ୍ରିକ୍ ଇଂରାଜୀ, ଗଣିତ, ବିଜ୍ଞାନ ପ୍ରଶ୍ନ ଭାଇରାଲ ହୋଇଥିଲା। 2019ରେ ଓଟିଇଟି ପରୀକ୍ଷାରେ ବି ସମାନ ଘଟଣା ଘଟିଥିଲା। 2024 ଓଟିଇଟି ପରୀକ୍ଷାରେ ବି ବିଭ୍ରାଟ ହୋଇଥିଲା। ତେଣୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରିଛି, ବର୍ତ୍ତମାନ ସମୟରେ ତାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଯେ ପୂର୍ବରୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏନେଇ ଲିକ୍ ଅଭିଯୋଗ ଆସିନାହିଁ, କିନ୍ତୁ ଅନେକ ଥର ୟା ଭିତରେ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ମଧ୍ୟ ଆସିଛି।